आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ମହିଳା ଚାଷୀଙ୍କର ଆୟ ବଢ଼ାଉଛି ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଆଖୁରସ ପ୍ରକ୍ରିୟାକରଣ ଉଦ୍ୟୋଗରୁ ଭଲ ରୋଜଗାରର ସୁଯୋଗ, କଣ୍ଟିଲୋ କଣ୍ଟେଇମୁଣ୍ଡି ବାଇଗଣର ଆଦୃତି ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବେଶ କିଛି ମହିଳା ଚାଷୀଙ୍କ ଆୟ ବଢ଼ାଇବାରେ ସହାୟକ ହୋଇଛି ଏକ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯାହାର ନାଁ ଭେଜି କୋଷ୍ଟା। ମହିଳା ଚାଷୀମାନଙ୍କୁ ଆଉ ଆଗ ଭଳି ବିକ୍ରି ବଟା କିମ୍ବା ଚାଷବାସରେ ଅସୁବିଧା ଭୋଗିବାକୁ ପଡ଼ୁନି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଗୋଟିଏ ସମୟ ଥିଲା ଯେତେବେଳେ ଏଇଠି ଏମିତି ଅକ୍ଳାନ୍ତ ପରିଶ୍ରମ ବି ହେଉଥିଲା, ଗଛରେ ପନିପରିବା ବି ଫଳୁଥିଲା। ହେଲେ ପରିବା ତୋଳି ବିକିଲା ବେଳକୁ ଶୁଖି ଯାଉଥିଲା ଚାଷୀଙ୍କ ମୁହଁ। ନିଜ ଶ୍ରମର ଉଚିତ ମୂଲ୍ୟ ମିଳୁନଥିବାରୁ ଆଉ ଚାଷବାସ ପ୍ରତି ସ୍ପୃହା ବି କମିଯାଇଥିଲା ଏହି ମହିଳା ଚାଷୀଙ୍କ ମନରୁ। ହେଲେ ଏବେ ସେ ସମୟ ଆଉ ନାହିଁ। ଯେଉଁ ପରିବା 1 କିଲୋକୁ ସେତେବେଳେ 10-20 ଟଙ୍କା ମିଳୁଥିଲା, ଆଜି ତା ଜାଗାରେ ମିଳୁଛି 50ରୁ 60 ଟଙ୍କା। ବେପାରୀଙ୍କ ପାଖରେ ବାକିଆ ବି ରହୁନି। ଏ ହାତରୁ ପରିବା ଯାଉଛି, ସେ ହାତରେ ଟଙ୍କା ଆସୁଛି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ଶଗଡ଼ା ଅଞ୍ଚଳର କଥା। 14 ଜଣ ମହିଳା ଚାଷୀ ଏକାଠି ହୋଇ ଗଢ଼ିଛନ୍ତି କୃଷକ ଉତ୍ପାଦକ କମ୍ପାନୀ ବା ଏଫପିସି। ନାଁ ଦେଇଛନ୍ତି ଭେଜି କୋଷ୍ଟା। ଆଉ ଏଇ ଭେଜି କୋଷ୍ଟା ଏଫପିସି ହିଁ ସେମାନଙ୍କ ଜୀବନରେ ଆଣିଦେଇଛି ଅମାପ ଖୁସି ଓ ସୁଖ ସମୃଦ୍ଧି।
ଏଇ ଯେଉଁ ପନିପରିବା ବିକ୍ରି କରୁଛୁ, ଏପିଓ ମାଧ୍ୟମରେ ଆମର ବିକ୍ରି ହେଉଛି। ଆମେ ଆମର ନିଜର ଅଳ୍ପ ନେଉଛୁ, ସେଥିରୁ 2 ଟଙ୍କା କିଲୋ କି 2 ଟଙ୍କା ଆମେ ଆମ ଏପିଓରେ ରଖୁଛୁ। ଏପିଓ ରହିବା ଦ୍ୱାରା ଆମର ଅଧିକା 5 14 ମେମ୍ବର ସମସ୍ତଙ୍କର ଯାହାହେଲେ 50 କିଲୋ, 10 କିଲୋ, 20 କିଲୋ ଏମିତି ବାହାରୁଛି। ରହିବା ଦ୍ୱାରା ଆମର 20,000, 30,000, 40,000 ଯେଉଁ ହେଉଛି, ଆମର ଏପିଓ ଆକାଉଣ୍ଟରେ ଆମର ଡିପୋଜିଟ୍ ହେଉଛି। ଆମର ଯେତେବେଳେ ଅସୁବିଧା ପଡ଼ୁଛି, ଆମେ ପନିପରିବା ଲଗାଇବାକୁ କି ରୋଗ ହେଲା, ଦେହ ହେଲା, ଅସୁସ୍ଥ କ'ଣ ଗୋଟେ ବାହାର ହେଲା, ଆମେ ଆମର ସେଇଥିରୁ ଆମେ ସାହାଯ୍ୟ ହିସାବରେ କି କମ୍ ପଇସା ସୁଧରେ ଆଣିକି ନିଜେ ଲଗେଇକି ଆମର ନିଜର ଗୁଜୁରାଣ ମେଣ୍ଟେଇ ପୁଣି ନେଇକି ଡିପୋଜିଟ୍ କରିକି ଇଏ କରୁଛୁ। 40 କିଲୋ ଭେଣ୍ଡି ଆମର ତୋଳା ହେଲା। 40 କିଲୋ ତୋଳା ହେଲା ପରେ ଆମକୁ ମାର୍କେଟ, ଆମେ ଏଇଠି ପାଖରେ ବେପାରୀକି ଦେଲେ ସେ କମ୍ ରେଟ୍ ଦିଅନ୍ତି, 5 କିଲୋ 10 କିଲୋ ଦେଲେ। ତାହେଲେ 40 କିଲୋ ବାହାରିଲା। ଆମେ ଆମର କମ୍ପାନୀ ସାହାଯ୍ୟରେ, ଏପିଓ ଯେଉଁ କରିଛି ଭେଜିକୋଷ୍ଟା କମ୍ପାନୀ, ତା ସାହାଯ୍ୟରେ ଆମର ଟାନାଜାର ମାଧ୍ୟମରେ ଆମେ ଆମର ବାହାରକୁ ପଠେଇଲୁ ମାର୍କେଟ ଏକ ନମ୍ବର, ନହେଲେ ଯେଉଁ ରିଲାଏନ୍ସକୁ ଦିଆହେଉଛି, ଏମିତି ସବୁ ଦିଆହେଉଛି ଆମର। ସେ ତା ଦ୍ୱାରା ଆମର ଅଧିକା ଲାଭ ବି ହେଉଛି। ଭେଣ୍ଡି ଆମେ ଯେମିତି ଏଠି 10-20 ଟଙ୍କା ବିକୁଥିଲୁ, ସେଠି 40 ଟଙ୍କା, 50 ଟଙ୍କା ପାଉଛୁ କି 60 ଟଙ୍କା ପାଉଛୁ, ଏମିତି ପାଉଛୁ। ତାପରେ ଆମର ପରିବା ବି ଯେଉଁ ନଷ୍ଟ ହୋଇଯାଏ, ଆମେ ଧର ଫେରିକି ଆସିଲେ ସେତେବେଳେ ଆମେ ନଷ୍ଟ କରୁ। ଆମର ଏଇ ଟାନାଜାର ମାଧ୍ୟମରେ ଆମର ଯେଉଁ ତିଆରି ହେଇଛି ଇଏ କୁଲ ଚାମ୍ବର, ଆମେ ସେଥିରେ ଆମେ ରଖିଦେଲା ପରେ ଦିନକୁ 2 ଦିନ ପରିବା ବି ରହିପାରୁଛି, ସତେଜ ରହୁଛି, କିଛି ଖରାପ ହେଉନି।
ଭେଣ୍ଡି, ଜହ୍ନି, କଲରା, ପୋଟଳ ଏମିତି ଅନେକ ପନିପରିବା ଚାଷ କରୁଛନ୍ତି ଏଇ ମହିଳାମାନେ। ଏସବୁ ବିକ୍ରି ହେଉଛି ଭୁବନେଶ୍ୱରର 1 ନମ୍ବର ୟୁନିଟ୍ ହାଟରେ ଏବଂ ରିଲାଏନ୍ସ ଫ୍ରେଶ୍ ମଲ୍ରେ। ମହିଳା ଚାଷୀମାନେ କୌଣସି ବେପାରୀ ହାତରେ କି ମଧ୍ୟସ୍ଥି ମାର୍ଫତରେ ନୁହେଁ, ନିଜେ ନିଜ ଉତ୍ପାଦିତ ଫସଲକୁ ସିଧାସଳଖ ପଠାଉଛନ୍ତି ରାଜଧାନୀ ମାର୍କେଟକୁ। ଯେଉଁ ପରିବା ବିକ୍ରିରେ ସାମାନ୍ୟ ବିଳମ୍ବ ହେଉଛି, ତାହାକୁ ଏମାନେ ଏହି ସବଜି କୁଲରରେ କିଛି ଦିନ ସାଇତି ରଖିପାରୁଛନ୍ତି, ଯାହାକି ବିନା ବିଦ୍ୟୁତ୍ କିମ୍ବା ସୌରଶକ୍ତିରେ ପରିବାକୁ ତଟକା ରଖୁଛି। ଫଳରେ ଉତ୍ପାଦିତ ପନିପରିବା ଆଗ ଅପେକ୍ଷା ବେଶ ଭଲ ଦରରେ ବିକ୍ରି ହେଉଛି ଏବଂ କହିବାକୁ ଗଲେ ପୁରା ଲାଭ ଏମାନଙ୍କ ହାତକୁ ଆସୁଛି। ଆଉ ଏସବୁ ସମ୍ଭବ ହୋଇପାରିଛି ଟ୍ୟାନେଜର ନାମକ ଏକ ବେସରକାରୀ ସଂଗଠନର ପ୍ରତ୍ୟକ୍ଷ ସହଯୋଗ ବଳରେ। ତାଲିମ, ବୈଷୟିକ ସହାୟତା ଠାରୁ ଆରମ୍ଭ କରି ପନିପରିବା ଅମଳ ପରେ ତାହାର ଗ୍ରେଡିଂ, ସର୍ଟିଂ ଓ ମାର୍କେଟିଂ ଯାଏଁ ସବୁ କ୍ଷେତ୍ରରେ ସକ୍ରିୟ ଭୂମିକା ତୁଲାଉଛି ଏହି ସଂଗଠନ। ନାବାର୍ଡ ସହାୟତାରେ 2016 ମସିହାରେ ଭେଜିକୋଷ୍ଟା ପ୍ରତିଷ୍ଠା ହୋଇଥିବା ବେଳେ ଏ ଅଞ୍ଚଳରେ ଏଭଳି 5ଟି ଉତ୍ପାଦକ କମ୍ପାନୀ କାର୍ଯ୍ୟ କରୁଛି।
ବିଶେଷ କରି ଟାନାଦାତାକୁ ପୁରା ବିଭିନ୍ନ ପ୍ରକାର ସହାୟତା କରୁଛି ଏବଂ ତାଙ୍କୁ ମାର୍କେଟିଂ ଟ୍ରେନିଂ ଦେଉଛି, ସେମାନଙ୍କର ପ୍ରଡ଼କ୍ସନ୍ ଟ୍ରେନିଂ ଦେଉଛି, ତା ସହିତ ବି ଏକ୍ସଟେନସନ୍ କାମ ମଧ୍ୟ କରୁଛି। ଏକ୍ସଟେନସନ୍ ମାଧ୍ୟମରେ ଆମ ଓୟୁଏଟିର ଜଣେ ପ୍ରଫେସର ଅଛନ୍ତି, ସେମାନେ ସେଠି ସପ୍ତାହକୁ ଥରେ ଥରେ ଯାଇ ସେମାନେ କିପରି ତାଙ୍କର ରୋଗ ପୋକ ନିୟନ୍ତ୍ରଣ କରିପାରିବେ ଆଉ ଫସଲର କେମିତି ତାକୁ ଭଲ ସୁରକ୍ଷା ରଖିପାରିବେ ତାର ମଧ୍ୟ ସହାୟତା କରନ୍ତି। ତା ସହିତ ଆମେ ମଧ୍ୟ ଗୋଟେ ଟ୍ରେ ନର୍ସରୀର କାର୍ଯ୍ୟକ୍ରମ କରିଥିଲୁ। ଟ୍ରେ ନର୍ସରୀ କରି କେମିତି ସବୁ ବିଭିନ୍ନ ପ୍ରକାର ମଞ୍ଜି, ଚାରା ଆମେ ଯୋଗାଇଥାଉ। ଏଥିରେ ଆମେ ବିଶେଷ ଭାବରେ ଆମେ ଟାନାଦାର ସହାୟତା କରୁଛି।
514 ଜଣ ମେମ୍ବରଙ୍କୁ ନେଇ ବର୍ତ୍ତମାନ ଆମ ଭେଜିକୋଷ୍ଟା ପ୍ରଡ୍ୟୁସର କମ୍ପାନୀ ରନିଂ କରୁଛି। ଆଉ ଆମର ବିଭିନ୍ନ ପ୍ରକାର ଇଏ ମାର୍କେଟିଂ କରୁଛୁ, ଭେଜିଟେବୁଲ୍ ମାର୍କେଟିଂ କରୁଛୁ, paddy, pulses, coconut, green coconut, ଏଇସବୁ ଜିନିଷ ଆମେ ମାର୍କେଟିଂ କରୁଛୁ।
କଥାରେ ଅଛି, ଏକତା ହିଁ ବଳ। ରାଜ୍ୟରେ ଅଗଣିତ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ପ୍ରମାଣିତ କରିସାରିଛନ୍ତି ଯେ ସେମାନେ ହାତରେ ହାତ ମିଶାଇଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆଉ ଏବେ କେବଳ ଏସ୍ଏଚ୍ଜି ନୁହେଁ, କୃଷକ ଉତ୍ପାଦକ ସଂଗଠନ ଏଫ୍ପିଓ ଏବଂ କୃଷକ ଉତ୍ପାଦକ କମ୍ପାନୀ ଏଫ୍ପିସିରେ ସଫଳତା ପ୍ରତିପାଦିତ କରୁଛି ସେମାନେ ଜଣେ ଜଣେ ଶକ୍ତି ସ୍ୱରୂପା ସ୍ୱୟଂ ସିଦ୍ଧା। ଖରାଦିନେ ଛକ ବଜାରରେ ଆଖୁ ରସ ବିକ୍ରି ହେବାର ଦୃଶ୍ୟ ଆମେ ସମସ୍ତେ ଦେଖିଛେ। ତେବେ ଏ ଆଖୁ ରସରୁ ବହୁଗୁଣ ଲାଭ ମିଳିପାରିବ ଯଦି ଏହାକୁ ଠିକଣା ଭାବେ ପ୍ରକ୍ରିୟାକରଣ ଓ ପ୍ୟାକେଜିଂ ଆମେ କରିପାରିବା। ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଖୁ ରସକୁ ବି ଆମେ ପ୍ୟାକେଟ୍ କରିକି ଜୁସ୍ ହିସାବରେ ମାର୍କେଟକୁ ଆସିଲାଣି। ଆମେ ଜାଣିଛେ ଆଖୁ ରସରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ, ପୋଟାସିୟମ, ଆଇରନ୍ ଆଉ ଭିଟାମିନ୍ସ ରହୁଛି, ଯାହାଦ୍ୱାରା କି ୟାକୁ ସେବନ କରିଲେ ଆମକୁ ବେଶୀ ରୋଗ ହୁଏ ନାହିଁ। ଏଇ ପ୍ରୋସେସ୍ରେ ଆମକୁ ଏଇ ପ୍ୟାକେଜିଂ ପ୍ରୋସେସ୍ରେ କିଛି ର ମେଟେରିଆଲ ଦରକାର, ଯେଉଁଟାକି ହେଉଛି ଆମର ମେନ୍ ର ମେଟେରିଆଲ ହେଉଛି ଆମର ସୁଗର କେନ୍ ବା ଆଖୁ, ତା ସହିତ ଅଦା, ପୁଦିନା, ଲେମ୍ବୁ ଆଉ ବିଟ ଲୁଣ ସହିତ ଗୋଲମରିଚ, ବ୍ଲାକ୍ ପେପର। ତ ଏଇ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆମେ ବସେଇବାକୁ ଚାହୁଁଛେ, ତାକୁ ଗୋଟେ ଛୋଟ ଇଣ୍ଡଷ୍ଟ୍ରି ବି କରିପାରିବା, ବଡ଼ ଇଣ୍ଡଷ୍ଟ୍ରି ବି କରିପାରିବା। ତ ୟା ପାଇଁ ବେସିକ୍ କିଛିଟା ମେସିନ୍ ଆମକୁ ଦରକାର ପଡ଼ିବ, ଯେମିତି ହେଉଛି ଟେବଲ୍ ଫିଡର। ଯେତେବେଳେ ଆଖୁଟା ଆସିବ, ଟ୍ରକ୍ ଲୋଡ଼ରେ ଆଖୁ ଆସିଲା, ତାକୁ ଗୋଟେ ଟେବଲ୍ ଫିଡରରେ ସେ ଆଖୁ ଗୁଡ଼ାକ ପଡ଼ିଯିବ। ତା ପରେ ଗୋଟେ କନଭେୟର ବେଲ୍ଟରେ, କେନ୍ କ୍ୟାରିୟର ତାକୁ କୁହନ୍ତି, ତାଥିରେ ଆଖୁ ଗୁଡ଼ା ଉପରକୁ ଯିବ। ଆଉ କିକ୍ ହେଇସାରିଲା ପରେ ତାକୁ ଲେଭେଲିଂ କରାଯାଏ ବାଇ କେନ୍ ଲେଭେଲର। ୟା ପରେ କ'ଣ ହୁଏ, ଆଖୁକୁ ରସ ବାହାର କରିବା ପୂର୍ବରୁ ୟାକୁ କେନ୍ ଫାଇବରାଇଜର ଦ୍ୱାରା ସେ ତା ଭିତରକୁ ଯିବ। ତାପରେ କନଭେୟର ବେଲ୍ଟରେ ସେ ପୁଣି ଉପରକୁ ଯାଇକି ମିଲିଂ ମେସିନ୍କୁ ଫାଇନାଲି ଯିବ। ମିଲିଂ ମେସିନ୍ ଯେମିତି ଆମେ ଦେଖୁଛେ, ଆମ ଛୋଟ ଛୋଟ ଆଖୁ ଦୋକାନୀ ଯେଉଁମାନେ ଅଛନ୍ତି, ଯେମିତି ଆଖୁକୁ କ୍ରଶ୍ କରୁଛନ୍ତି, ତାଥିରୁ ଆମର ରସ ବାହାରୁଛି, ସେମିତି ଏଇଟା ବଡ଼ ଆକାରରେ ତା ରସଟା ବାହାରିଯିବ। ରସ ବାହାରି ସାରିଲା ପରେ ତାକୁ ଫିଲ୍ଟ୍ରେସନ୍ ମେସିନ୍ରେ ସେ ପଡ଼ିବ। ଫିଲ୍ଟ୍ରେସନ୍ ମେସିନ୍ରେ କ'ଣ ହେବ, ଯେଉଁ ଫାଇବର ଥିବ କି ଯେଉଁ ଅନ୍ୟ କିଛି ଜିନିଷ ଥିବ, ସେଗୁଡ଼ା ସେପାରେଟ୍ ହେଇଯିବ ଆଉ ଆମ ଆଖୁ ରସଟା ସେପାରେଟ୍ ହେଇଯିବ। ଏ ଯେଉଁ ଟ୍ୟୁବୁଲାର ପାଶ୍ଚରାଇଜର ହେଉଛି, ୟାର କାମ ହେଲା କି ଯେମିତି ଆମ ଆମେ ପାଶ୍ଚରାଇଜ୍ କରିକି ପ୍ୟାକେଟ୍ କରିକି ଆସୁଛି। ସେମିତି ପାଶ୍ଚରାଇଜେସନ୍ ଦ୍ୱାରା କ'ଣ ହେବ, ଏଇ ଆମ ଆଖୁ ରସଟା ମାସ ମାସ ଧରି ଷ୍ଟୋର୍ ହେଇକି ରହିପାରିବ। ତାପରେ ଫାଇନାଲି ପାଶ୍ଚରାଇଜେସନ୍ ସରିଲା ପରେ ବୋଟଲ ଫିଲିଂ ମେସିନ୍ ଭିତରକୁ ଆସିବ, ଯେଉଁଥିରେ କି ସେ ଆମର ଡିଫରେଣ୍ଟ ସାଇଜ୍ର ବୋଟଲ ଆମେ କରିଥିବା, ତା ଦେହରେ ଫିଲିଂ ହେଇସାରିଲା ପରେ କ୍ୟାପିଂ ମେସିନ୍ ତାକୁ କ୍ୟାପିଂ କରିଦେବ ଆଉ ଷ୍ଟିକରିଂ ମେସିନ୍ ତାର ବ୍ରାଣ୍ଡିଂ ଆଉ ଷ୍ଟିକରିଂ କରିଦେବ। ତ ଏଇ ପ୍ରୋସେସ୍କୁ ଆମକୁ ସକ୍ସେସଫୁଲି କରିବାକୁ ଯଦି ଆମେ ଷ୍ଟାର୍ଟ କରିବାକୁ ଚାହୁଁଛେ, ଆମକୁ ପ୍ରାୟ ଆମେ 12ରୁ 18 ଜଣ ଲୋକଙ୍କ ମାନେ ନିଯୁକ୍ତି ଦେଇକି ଆମେ ଷ୍ଟାର୍ଟ କରିପାରିବା। ଆଉ ୟାଥିରେ ଇନଭେଷ୍ଟମେଣ୍ଟ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ଆମର ଇନଭେଷ୍ଟମେଣ୍ଟ ହେବ, ଯାହାଥିରୁ ମିନିମମ୍ ଆମକୁ 18ରୁ 24% ୟାଥିରୁ ଆମେ ପ୍ରଫିଟ୍ ପାଇପାରିବା। 2020-21ରୁ ଗୋଟେ ସ୍କିମ୍ ଆମର ଷ୍ଟାର୍ଟ ହେଇଛି, ଯାହା ନାଁ ହେଉଛି ପ୍ରଧାନମନ୍ତ୍ରୀ micro food industry upgradation scheme, ଯେଉଁଟାକି 2025-26 ଯାକେ ଆମର ଚାଲିବାର ଯୋଜନା ରହିଛି। ଏଇ ସ୍କିମ୍ରେ କ'ଣ ଅଛି, 35% ଆମର କ୍ରେଡ଼ିଟ୍ ଲିଙ୍କେଜ୍ ଫ୍ୟାସିଲିଟି ଅଛି up to a ceiling of 10 lakh। 10 ଲକ୍ଷ ପର୍ଯ୍ୟନ୍ତ ଆମେ ଏଇ ସ୍କିମ୍ ଦ୍ୱାରା ସହାୟତା ନେଇପାରିବା। ଛୋଟ ଛୋଟ ମାଇକ୍ରୋ ଫୁଡ୍ ଇଣ୍ଡଷ୍ଟ୍ରି, ଯେମିତିକି ସୁଗର କେନ୍ ଜୁସ୍ ଇଣ୍ଡଷ୍ଟ୍ରି ଆମେ ବସେଇ ପାରିବା। ଯେହେତୁ ଆମେ ଗୋଟେ ବଡ଼ ଆକାରରେ ଏଇ ଇଣ୍ଡଷ୍ଟ୍ରିକୁ ବସେଇଲେ ଆମର କିଛିଟା ଲାଭ ହେବ, ସେଥିପାଇଁ ଆମକୁ ବେଶୀ ର ମେଟେରିଆଲ ଦରକାର ପଡ଼ିବ। ସେଥିପାଇଁ ଏଇ ୟାର ସ୍କିମ୍ର ଗାଇଡ଼ଲାଇନ୍ରେ ବି କୁହାଯାଇଛି କି ଯଦି ଆମର ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି କିମ୍ବା ପ୍ରଡ୍ୟୁସର କମ୍ପାନିଜ୍ ଅଛନ୍ତି, ଏଇମାନଙ୍କୁ ଆମେ ଆରାମରେ ଏଇ ସ୍କିମ୍ ଦ୍ୱାରା ଆମର ସହାୟତା ସେମାନେ ନେଇପାରିବେ। ୟା ସହିତ ଯେହେତୁ ଆମେ ଗୋଟେ ଫ୍ରୁଟ୍ ଜୁସ୍, ଏଇଟା ଗୋଟେ ଜୁସ୍ ହିସାବରେ ଆମେ ମାର୍କେଟକୁ ଆଣୁଛେ, ତାର FSSAIର ଷ୍ଟାଣ୍ଡାର୍ଡ଼ ଫଲୋ କରିବା ନିହାତି ଦରକାର। ଆଉ ସେ ଷ୍ଟାଣ୍ଡାର୍ଡ଼ଟାର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାଣ୍ଡାର୍ଡ଼ ହେଉଛି କି 14.1.2.3ର କନସେନ୍ଟ୍ରେଟ୍ ଆମକୁ ୟୁଜ୍ କରିବାକୁ ପଡ଼ିବ ଫ୍ରୁଟ୍ ଜୁସ୍ର, ଯାହାର ଷ୍ଟାଣ୍ଡାର୍ଡ଼ ଥିବ 14.1.2। ୟାଥିରୁ କମ୍ ହେଲେ ରିଜେକ୍ଟ ହେଇଯାଇପାରେ ଆଉ ୟାଥିରୁ ଅଧିକା ହେଲେ ବି କିଛି ରିସ୍କ ଥାଏ। ସେଥିପାଇଁ ଏଇ କନସେନ୍ଟ୍ରେଟ୍ର ଲେଭେଲଟାକୁ ଆମକୁ ମେଣ୍ଟେନ୍ ରଖିବାକୁ ପଡ଼ିବ। ଅତ୍ୟନ୍ତ ସହଜ, ଆମର ଆଖୁ ରସ ବାହାର କରିକି ତାକୁ ପ୍ୟାକେଟ୍ କରିକି ଆମେ ତାକୁ ପାଶ୍ଚରାଇଜେସନ୍ କରିକି ମାର୍କେଟକୁ ଛାଡ଼ିପାରିବା। ଆଉ ଆଖୁ ରସ ଖାଲି ଖରା ଦିନରେ ନାହିଁ, ଏବେ ବର୍ଷ ସାରା ଆମେ ବିଜନେସ୍ ହିସାବରେ ନେଇପାରିବା।
ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଏକ ପ୍ରକାର କଣ୍ଟା ବାଇଗଣ ଉଭୟ ଚାଷୀ ଓ ଖାଉଟିଙ୍କର ପସନ୍ଦ। ଲୋକମୁଖରେ ଏହା କଣ୍ଟିଲୋ କଣ୍ଟେଇମୁଣ୍ଡି ବାଇଗଣ ଭାବେ ପରିଚିତ। ଆଜି ଆମେ ଜାଣିବା ଏହି ବାଇଗଣର ଚାଷ ଓ ଆଦୃତି ସମ୍ପର୍କରେ।
କଣ୍ଟା ବାଇଗଣ ଫଳ, ଡାଳ, ପତ୍ର ସବୁଠି ଖାଲି କଣ୍ଟା ହିଁ କଣ୍ଟା। ଅନ୍ୟ ସାଧାରଣ ବାଇଗଣ ଅପେକ୍ଷା ଏହା ଆକାରରେ ଛୋଟ ଓ କଣ୍ଟା ଯୋଗୁଁ ତୋଳିବା ବି କଷ୍ଟ। ଏସବୁ ସତ୍ତ୍ୱେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଭାପୁର ବ୍ଲକର ବହୁ ଚାଷୀ ପିଢ଼ି ପରେ ପିଢ଼ି ଏହି ବାଇଗଣକୁ ଚାଷ କରିଆସୁଛନ୍ତି ଓ ଏଥିରୁ ଭଲ ଲାଭ ମଧ୍ୟ ପାଉଛନ୍ତି। ସେହି ଅଞ୍ଚଳରେ ଏହି ସ୍ଥାନୀୟ ପ୍ରଜାତିର କଣ୍ଟା ବାଇଗଣକୁ ଲୋକମାନେ କଣ୍ଟିଲୋ ବାଇଗଣ ବୋଲି କହିଥାନ୍ତି। ମହାନଦୀ କୂଳରେ ଥିବା ଏହି ବାଇଗଣ କିଆରି ଖଣ୍ଡପଡ଼ା ବ୍ଲକ ରତନପୁର ଗାଁର ଶିବାଜୀ ରାଉତଙ୍କର।
ଏହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆର ରୋଗ ପ୍ରତିଶୋଧକ ସହିବା ଗୁଣ ବହୁତ ଥାଏ ବାଇଗଣ ଉପରେ। ଆଉ ତାପରେ ବାଇଗଣଟା ମହାନଦୀ କୂଳର ଅବବାହିକାରେ ବେଶୀ ହେଉଛି। ଆଉ ତା'ର ଅମଳ ଅନ୍ୟ ବାଇଗଣ ତୁଳନାରେ 4 ଗୁଣ ଅମଳ ଅଧିକା, ଆଉ ରୋଗ ବି କମ୍ ହୁଏ। ଆଉ ତା'ର ବାଇଗଣଟାର କ୍ୱାଣ୍ଟିଟି ଭଲ ଥାଏ ଆଉ ବଜାରରେ ତା'ର ଚାହିଦା ଥାଏ। ଯେଉଁ ବାଇଗଣଟା ଦୋସରା ବାଇଗଣ, ଯେଉଁ ଆମର ବଡ଼ ବାଇଗଣଟା ଯଦି 20 ଟଙ୍କା ଥାଏ, ତା ବାଇଗଣ କିଲୋଟା 50 ଟଙ୍କା ଥାଏ ଆଉ ଅମଳ ବି ଅଧିକା ଥାଏ। ତେଣୁକରି ଆମ ବାପା, ଜେଜେବାପା ବହୁତ ଦିନ ପୁରାତନ ବାଇଗଣଟା କରି ଆସୁଛନ୍ତି। ତେଣୁକରି ଆ ଉପରେ ଲୋକ ଛାଡ଼ୁନାହାନ୍ତି ଆଉ ଲାଭବାନ ହେଉଛନ୍ତି। ଆମ ପାଖାପାଖି ଘଣାଶାଳିଆ, କୁମୁଣ୍ଡି, ରତନପୁର, ବାଣପୁର, ସେ କଣ୍ଟିଲୋ ପର୍ଯ୍ୟନ୍ତ 5-7 ଖଣ୍ଡ ଗାଁ ନଦୀ ଅବବାହିକାରେ କରିକି ପୁରା ସମସ୍ତେ ଗୁଜୁରାଣ ମେଣ୍ଟନ କରୁଛନ୍ତି।
ଯେହେତୁ ମହାନଦୀ କୂଳରେ ଏଇ ଗାଁ ଗୁଡ଼ିକ ଅବସ୍ଥିତ ଅଛି, ତେଣୁ ସେମାନେ ବେଶୀ ଏଇ କଣ୍ଟେଇମୁଣ୍ଡି ବାଇଗଣକୁ ଚାଷ କରୁଛନ୍ତି। ଏବଂ ଏଇ କଣ୍ଟେଇମୁଣ୍ଡି ବାଇଗଣ ନାଁ ହେବାରେ ପଛରେ ଗୋଟେ ୟାଙ୍କର ହିଷ୍ଟ୍ରି ବି ରହିଛି, ଯାହାକି ଏଇ ଜାଗାର ନାଁ କଣ୍ଟିଲୋ, କଣ୍ଟିଲୋର ନାଁ ଅନୁସାରେ ଏଇ ବାଇଗଣକୁ ସେମାନେ କଣ୍ଟେଇମୁଣ୍ଡି ବୋଲି ଦେଇଛନ୍ତି।
ପ୍ଲସ୍ ଏଇ ଯେଉଁ ବାଇଗଣକୁ ଦେଖିଲେ ବାଇଗଣର ବହୁତ କଣ୍ଟା ରହିଛି, ତାର ସାଇଜ୍ ଛୋଟ ଛୋଟ ଏବଂ ଏହାର ମାନେ ସମ୍ପୂର୍ଣ୍ଣ ଗଛଠୁ ଆରମ୍ଭ କରି ପତ୍ରଠୁ ଆରମ୍ଭ କରି ଫଳ ସହିତ ସବୁଆଡ଼େ କଣ୍ଟାରେ ଭର୍ତ୍ତି। ତେଣୁ ୟାର ନାଁ ମେନଲି ସେଥିପାଇଁ ବି ରହିଛି କଣ୍ଟେଇମୁଣ୍ଡି ବାଇଗଣ, ଯେଉଁଟାକି ଆମର ଚାଷୀ ଭାଇମାନେ ଏଇ ବାଇଗଣରୁ ବହୁତ ଲାଭ ପାଉଛନ୍ତି ଚାଷ କରିକି। ଯେତେବେଳେ ଅଲଗା high yielding variety, hybrid variety ଗୁଡ଼ିକ ଯେତେବେଳେ ସେମାନେ ଚାଷ କରୁଛନ୍ତି, ତାକୁ ମାର୍କେଟ ଦରରେ ଯେତିକି ବିକ୍ରି କରୁଛନ୍ତି ତାଠୁ ପ୍ରାୟ 2ରୁ 3 ଗୁଣା ଅଧିକ ଏଇ ବାଇଗଣ ଚାଷ କରିକି ସେମାନେ ଲାଭ ପାଉଛନ୍ତି।
ଗଛ ସାରା କଣ୍ଟା ଓ ଫଳର ଛୋଟ ଆକାର ସତ୍ତ୍ୱେ କଣ୍ଟିଲୋ ବାଇଗଣର ଅନେକ ଭଲ ଗୁଣ ରହିଛି, ଯେଉଁଥିପାଇଁ ବର୍ଷ ପରେ ବର୍ଷ ନୟାଗଡ଼ ଜିଲ୍ଲାର ବହୁ ପୁରୁଣା ଚାଷୀ ଏହାକୁ ହତାଦର କରିନାହାନ୍ତି। ଭଲ ଗୁଣ ଭିତରେ ପ୍ରଥମ ହେଉଛି ଏହାର ଅମଳ ସାଧାରଣ କିସମ ବାଇଗଣ ଅପେକ୍ଷା 4 ଗୁଣ ଅଧିକ। ତା ଛଡ଼ା ଏହା ସୁସ୍ୱାଦୁ ହୋଇଥିବାରୁ ବଜାରରେ ଭଲ ଚାହିଦା ବି ରହିଥାଏ। ଚାଷ ଦୃଷ୍ଟିରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ରୋଗପୋକ ସହଣୀ ଶକ୍ତି ଅଧିକ। ତେଣୁ ଚାଷୀଙ୍କୁ ଔଷଧ କୀଟନାଶକ ବାବଦରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ବାପା ଜେଜେବାପା ଅମଳରୁ ଶିବାଜୀଙ୍କ ପରିବାର ଏହି କଣ୍ଟିଲୋ ବାଇଗଣ ଚାଷ କରିଆସୁଥିଲେ ବି ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସେ ନିୟମିତ ଭାବେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ପରାମର୍ଶ ନେଉଛନ୍ତି, ଯାହାଫଳରେ ମାତ୍ର ମାଣେ ଜମିରୁ 2 କ୍ୱିଣ୍ଟାଲରୁ ଅଧିକ ବାଇଗଣ ଅମଳ ହୋଇପାରୁଛି।
ହର୍ଟିକଲଚର ଏଗ୍ରିକଲଚର ତରଫରୁ ଆମକୁ ବହୁତ ସାର୍ମାନେ ଆସିକି ସାହାଯ୍ୟ କରିଛନ୍ତି ଏବଂ ପ୍ରୋତ୍ସାହନ ରାଶି ଆମକୁ ଅନ୍ୟ ଅଲଗା ପ୍ରକାର ସବୁ ସୁବିଧାମାନ ଆମ ଯେଉଁଠି ଆମର ବୁଝାମଣା ଅଭାବ ଥାଏ ତାକୁ ସାର୍ମାନେ ଆମକୁ ସଲ୍ଭ କରନ୍ତି ଆସିକି।
କୃଷି ବିଜ୍ଞାନ କେନ୍ଦ୍ର OUT ତରଫରୁ ଏ କଣ୍ଟେଇମୁଣ୍ଡି ବାଇଗଣ ପାଇଁ GI ମାନ୍ୟତା ପାଇଁ ମଧ୍ୟ ଆପ୍ଲାଏ କରାଯାଇଛି, ଯେଉଁଦ୍ୱାରା କି ଆମର ଚାଷୀ ଭାଇମାନେ ତାଙ୍କର ଏଇ ଯେଉଁ କଣ୍ଟେଇମୁଣ୍ଡି ବାଇଗଣ ଚାଷ କରି ମଧ୍ୟ ଆହୁରି ଆଗକୁ ଯାଇପାରିବେ ଏବଂ ଯାହା ବି ସହାୟତା ତାଙ୍କର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଦରକାର ପଡ଼େ, ସେମାନେ ସେଇ ତାକୁ ଆମେ କୃଷି ବିଜ୍ଞାନ କେନ୍ଦ୍ର ସାହାଯ୍ୟ କରିବାକୁ ଆଗେଇ ଅଛି।
ଆମର ଏଠି ମୁଁ ମାଣେ ବିଲରେ ଯେତିକି ହୁଏ ତୋଳି ପାରୁନୁ, ମାଣେ ବିଲ କରିଛୁ ଏକା ଲୋକ ଯେହେତୁ, ମାଣେ ବିଲରେ କମ୍ ସେ କମ୍ ପାଳିକି 2 କୁଇଣ୍ଟାଲ ବାଇଗଣ ବାହାରୁଛି, 2 କୁଇଣ୍ଟାଲ ହାଏଷ୍ଟ ବାହାରିଥିଲା, ବାହାରୁଛି। ଆଉ ତାପରେ ଆସ୍ତେ ଆସ୍ତେ ଅଧିକା କମ ଦେଖି ହେଉଛି। ଆଉ
କଣ୍ଟିଲୋ ବାଇଗଣ ଚାଷରେ ଲାଭକୁ ଦେଖି ଆଖପାଖରେ ଅନ୍ୟ ପନିପରିବା ଚାଷ କରୁଥିବା ଲୋକମାନେ ବି ଆଗ୍ରହୀ ହେଲେଣି ଏହି ପ୍ରଜାତିର ବାଇଗଣ ଚାଷ କରିବାକୁ। ତେବେ ଏହି ସଫଳତା ପଛରେ କେବଳ ଯେ ଶିବାଜୀଙ୍କ ଅଭିଜ୍ଞତାର ଶ୍ରେୟ ରହିଛି ତା ନୁହେଁ, ତାଙ୍କୁ ପାଦେ ପାଦେ ପରାମର୍ଶ ଓ ସହାୟତା ଯୋଗାଇ ଦେଉଥିବା ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଭୂମିକାକୁ ବି ଏଡ଼ାଇ ଦିଆଯାଇ ନପାରେ।
ଏବେ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କ'ଣ ପରାମର୍ଶ।
ସାର୍, ଆଉ ଗୋଟେ ବଡ଼ ବଡ଼ ସମସ୍ୟା ଭିତରେ ମୋତେ ଗୋଟେ ସରକାର ପକେଇ ଦେଉଛନ୍ତି। ଆଉ ଏବେ ଆଉ ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଓଜନ କରିଦେଇ ସାରିଲାଣି ଆଜ୍ଞା।
କ'ଣ ନା?
ଏ କାହିଁ ଆଜ୍ଞା କହୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ପଞ୍ଚାୟତ ବ୍ୟବସ୍ଥା ହେଲା କାହିଁକି ନା ଏଇଥିପାଇଁ ଯେ ଉପର ମୁଣ୍ଡ ଚାଷୀ ପାଣି ପାଇଯାଉଥିଲା, ତଳ ମୁଣ୍ଡକୁ ଛାଡ଼ୁ ନଥିଲା। କେମିତି ଉପର ମୁଣ୍ଡ, ମଝି ମୁଣ୍ଡ, ତଳ ମୁଣ୍ଡ ଯେ ସମାନ ଭାବରେ ଚାଷ ଜମିରେ ଜଳ ପାଇପାରିବେ, ସେଇଥିପାଇଁ ଗୋଟେ ସଂଗଠନ କରାଗଲା, ଯେଉଁ ସଂଗଠନ ନାଁ ହେଲା ଆମର ପାଣି ପଞ୍ଚାୟତ।
ଠିକ କଥା। ଏକଦମ ଠିକ, ହଁ।
ଏବେ ଆଉ ଗୋଟେ ଆଜ୍ଞା ସ୍ଲୋଗାନ ବୁଲୁଛି ସରକାରଙ୍କ ତରଫରୁ ଯେ ସେଚାଞ୍ଚଳରେ ଫସଲ ବିବିଧୀକରଣ।
ଠିକ କଥା। ଫସଲ ବିବିଧୀକରଣର ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାରର ଫସଲ ଚାଷ କରିବା।
ଆଜ୍ଞା।
ଆମେ ତ ପାଣିର ସୁଷମ ବଣ୍ଟନ କରିଦେଲେ ପାଣି ପଞ୍ଚାୟତ ମାଧ୍ୟମରେ, କଡ଼ନାଳୀ ତିଆରି କରିଦେଲେ, ଛୋଟିଆ ଛୋଟିଆ କ୍ଷେତ୍ର ଅଞ୍ଚଳକୁ ଆମେ ପାଣି ପହଞ୍ଚେଇଲେ, ସୁଷମ ଭାବରେ ପହଞ୍ଚେଇଲେ।
ହଁ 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 ହଁ
କିନ୍ତୁ ମୂଳ କଥା ହେଲା ଆମର ଜମିର ମୃତ୍ତିକାର ପ୍ରକାରଭେଦ ନେଇ ବିଭିନ୍ନ ପ୍ରକାର ଫସଲ, କେଉଁଟା ଫସଲଟା ତା ପାଇଁ ସୁଇଟେବୁଲ୍ ହେବ, କେଉଁ ଫସଲଟା ହେଲେ ଅଧିକା ଅମଳ ହେଇପାରିବ, ସେଇଟା ଗୋଟେ ସ୍ଥିରୀକୃତ କରିବା ଉଚିତ।
ହଁ
ପାଣି ପଞ୍ଚାୟତ ଖାଲି ଆମର ଜଳସମ୍ପଦ ବିଭାଗ ସହିତ ଜଡ଼ିତ ନୁହେଁ, କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ ସହିତ ବି ସମ୍ପୃକ୍ତ ଅଛି। ଯେହେତୁ ଏଇଟା ଗୋଟେ ଅନୁଷ୍ଠାନ, ଚାଷ ସହିତ ସମ୍ପର୍କ ରଖିଥିବା ସବୁ ସରକାରୀ ଅନୁଷ୍ଠାନ ସହିତ ତାର ସମନ୍ୱୟ ଅଛି। ତେଣୁ ଆମେ ଯେଉଁ ସମୟରେ ପାଣି ଦେଉଛୁ ଆମର ସେଚ ବିଭାଗ ତରଫରୁ, ସେମିତି ଏଗ୍ରିକଲଚର ଡିପାର୍ଟମେଣ୍ଟ ତ ଖାଲି ଧାନ ଚାଷକୁ କରୁଛେ।
ହଁ ହଁ
ତେଣୁ ଯେତେବେଳେ ଆମେ ପାଣି ଭଲ ଭାବରେ ପହଞ୍ଚେଇ ଦେଲେ, ଚାଷୀର ମୁଖ୍ୟ ଉଦ୍ଦେଶ୍ୟ ଆସୁଛି ଯେ ଆମେ ଧାନ ଚାଷ କରିଦେବା। ଏବଂ ଆଗରୁ ଖାଲି ଗୋଟିଏ ଚାଷ ହେଉଥିଲା ଯେତେବେଳେ ଇରିଗେସନ୍ ନଥିଲା।
କେତେବେଳେ ବର୍ଷା ଦିନେ, ଯେତେବେଳେ ଶୀତ ଦିନ ପାଇଁ ବର୍ତ୍ତମାନ ଆମେ ତାଙ୍କୁ ପାଣି ଦେଲେଣି, ସେମାନେ ପୁଣି ଧାନ ଚାଷ ହିଁ କରୁଛନ୍ତି,
ହଁ ହଁ ପାଣି ଦେଲେ ସେ ହଁ, ଶୀତ ଦିନ ଧାନ ଗୁଡ଼ା ଆସିଲା। ହଁ
ଯାହାଫଳରେ କି ଧାନର ଉତ୍ପାଦନ ଓଡ଼ିଶାରେ ବହୁତ ବଢ଼ିଯାଉଛି, ସେ ଚାଷୀ ପାଖରେ ବହୁତ ବଢ଼ିଯାଉଛି ଏବଂ ସେଇ ଧାନ ଆମର ଚାହିଦା ହିସାବରେ ଯେତେବେଳେ ଅଧିକା ହେଇଯାଉଛି, ବିକ୍ରି ହେଇପାରୁନି ବା ଅଭାବୀ ବିକ୍ରି ହେଉଛି, ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ହଁ ହଁ ବଡ଼ କାରଣ, ବଡ଼ କାରଣ ଗୋଟେ କହିଲେ ଆପଣ।
ତେଣୁ ଯଦି କିନ୍ତୁ ଆମର ଅଣଧାନ କ୍ଷେତ୍ରରେ ଆମର ବର୍ତ୍ତମାନ ସୁଦ୍ଧା ଡାଲି ଜାତୀୟ ଫସଲର ଅଭାବ ଅଛି।
ହଁ,
ବଜାରରୁ ଆମେ କେତେ ଅଧିକା ଦେଇକି ଡାଲି ଦାମ ଦେଇକି କିଣୁଛେ, ଖାଇବା ତେଲର ବି ଅଭାବ ଅଛି। ତେଣୁ ଆମେ ଯଦି ଫସଲ ପର୍ଯ୍ୟାୟୀକରଣ କରି ବିବିଧୀକରଣ କରି ଧାନ ଜାଗାରେ ଅଣଧାନ ଫସଲକୁ ଯାଇପାରିବା, ତାହେଲେ ଆମେ ସମନ୍ୱୟ ଆମର ଆହୁରି ବଢ଼ିବ, ଚାଷୀ ବି ଆହୁରି ଭଲ ମାର୍କେଟ ତା ଲାଗି ପାଇବ, ଆହୁରି ସୁନ୍ଦର ଭାବରେ ନିଜ ବ୍ୟବହାର କରିବା ସାଙ୍ଗରେ ବି ବାହାରେ ବିକ୍ରି କରିପାରିବ, ବେଶୀ ଲାଭାନ୍ୱିତ ବି ସେମାନେ ହେବେ ତା ଦ୍ୱାରା। ଏଥିପାଇଁ ଆମର ଜମିର ପ୍ରକାରଭେଦ ନେଇ କେଉଁ ଜମିରେ କେଉଁ ସମୟରେ କ'ଣ ଚାଷ ହେଇପାରିବ, ତାକୁ ଆମର ଏକ୍ସପର୍ଟ ମାନେ ଯଦି ଚାଷୀଙ୍କୁ ଜଣେଇବେ, ତାହେଲେ ସେମାନେ ପ୍ରକାରଭେଦକୁ ଯାଇ ଖାଲି ଅଣଧାନ ତ କରିବେ, ସେଇଟା ରବି ସମୟରେ କ'ଣ।
ଧାନ ଅମଳଟା କମ୍ କରି। ହଁ
ଆଉ ଗୋଟେ କଥା ନନା କ'ଣ ହେଇଛି, ଯେତେବେଳେ ଆମର ଗୋଟେ irrigation project, medium irrigation project ଆମର ତ ହେତୁ ସେମାନେ ବି ସୁଯୋଗ ପାଇବେ।
ଆଜ୍ଞା,
ତେଣୁ ଏକେ ତ ଲାଭ ପାଇଲେ, ଆମର ତାଙ୍କର ନିଜର ଚାହିଦା ମେଣ୍ଟିଲା ପରିବାରର, 3 ନମ୍ବରରେ
ମାଟିର କିସମ ଅନୁଯାୟୀ, ଜମିର କିସମ ଅନୁଯାୟୀ ଆମେ ମଧ୍ୟ ବିଭିନ୍ନ ପ୍ରକାର ଅଲଗା ଅଲଗା ବି ଚାଷ କରିପାରିଲୁ,
ଅଧିକା ଅଞ୍ଚଳ ବି ଚାଷ ସେଚାଞ୍ଚଳ ବି ଆମେ କଭର କଲେ।
କଭର କଲୁ। ହଁ,
ତେଣୁ ଉନ୍ନତି ହିଁ ଉନ୍ନତି। ଏଥିରେ ଜଳସମ୍ପଦ ବିଭାଗ ପାଣି ଦେବାର କିଛି ଅସୁବିଧା ନାହିଁ, ଆମେ ପାଣି ଦେଲୁ, କୃଷି ବିଭାଗ ସାହାଯ୍ୟ ଦେଲା ଏବଂ ତାଙ୍କୁ ଟେକ୍ନୋଲୋଜି ଜଣେଇଦେଲା, ଉଦ୍ୟାନ କୃଷି ବିଭାଗ ବି ତାଙ୍କୁ ଜଣେଇଦେଲା। ତେଣୁ ଚାଷୀମାନେ କାହିଁକି ନ କରିବେ ବିବିଧୀକରଣ?
ପ୍ରକୃତରେ ଆପଣଙ୍କର ଜଳସେଚନ ବିଭାଗ, ଉଦ୍ୟାନ କୃଷି ବିଭାଗ, କୃଷି ବିଭାଗ, ଏଇ ତିନୋଟି ସମନ୍ୱୟରେ ଆଜି ଏଡ଼େ ବଡ଼ ଜିନିଷଟେ ବାହାରିଛି ଆଜ୍ଞା। ଆଜ୍ଞା, ପ୍ରକୃତରେ ସେଇ ମାନେ କର୍ମକର୍ତ୍ତାଙ୍କ ମୋର ଆଜ୍ଞା କୋଟି କୋଟି ପ୍ରଣାମ ଆଜ୍ଞା। ହଁ ନାଇଁ, ପ୍ରକୃତରେ ଏଇଟା ମୁଁ ଜାଣିନଥିଲି, ଏଇଟା ଆଜ୍ଞା ଆଦୌ ଜାଣିନଥିଲି ଯେ ଇଏ ମାନେ କହନ୍ତି ସେଚାଞ୍ଚଳରେ ମାନେ ବିବିଧୀକରଣ କହନ୍ତି, ବିବିଧ ଫସଲ ବିବିଧୀକରଣ।
ତାପରେ ଆମେ ଯେଉଁ କଡ଼ନାଳି କରିବା ଫଳରେ ସୁବିଧା କ'ଣ ହେଉଛି, ବିଭିନ୍ନ ପ୍ରକାର ଫସଲକୁ ଆମେ କଣ୍ଟ୍ରୋଲ କରି ପାଣି ଦେଇପାରିବା, କାରଣ କଡ଼ନାଳି ଦ୍ୱାରା କଣ୍ଟ୍ରୋଲ ବି ହେଇପାରିବ।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ଆଗରୁ ଥିଲା ଗୋଟିଏ ଟାଇପ୍ର, ଯେହେତୁ ବନ୍ୟା ଭଳି ସେ ପାଣି ମାଡ଼ି ମାଡ଼ି ଯାଉଥିଲା ଗୋଟେ ଅଞ୍ଚଳକୁ, ସେଥିରେ ବିବିଧୀକରଣ ହେଇପାରୁନଥିଲା।
ହଁ ହଁ ବିବିଧୀକରଣ ହେଇପାରୁନଥିଲା।
କାରଣ ବିଭିନ୍ନ କ୍ରପ୍ ପାଇଁ, ବିଭିନ୍ନ ପ୍ରକାର ଚାଷ ପାଇଁ ବିଭିନ୍ନ ଭେରାଇଟିର ପାଣି ଦରକାର, ବିଭିନ୍ନ ପରିମାଣର, ଯେଉଁଟା କଡ଼ନାଳି ମାଧ୍ୟମରେ କଣ୍ଟ୍ରୋଲ ହେଇପାରିବ।
ଆଜ୍ଞା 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 ହଁ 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 କଣ୍ଟ୍ରୋଲ ହେଇପାରେ, ଯାଇପାରିବନି ସେଠିକି ଆଜ୍ଞା।
ତେଣୁ ଆମର କଡ଼ନାଳି ପରିଚାଳନା ମାଧ୍ୟମରେ ଏ ବିବିଧୀକରଣଟା ଆହୁରି ସୁଚାରୁ ରୂପେ ହେଇପାରିବ।
ଏ ଫସଲ ବିବିଧୀକରଣ ହଁ ସେଚାଞ୍ଚଳରେ କେବଳ ଦରକାର ଆଉ।
ଯେଉଁଠି ଚାହିଁଲେ ଆମେ ବନ୍ଦ କରିଦେଲେ, ଆମ ପାଣି ଦରକାର ନାହିଁ ବନ୍ଦ କରିଦେଲେ, ଡାଲି ପାଇଁ ଏତେ ପାଣି ଦରକାର ନାହିଁ ବନ୍ଦ କଲେ, ଧାନ ପାଇଁ ଟିକେ ଦରକାର ପଡ଼ୁଛି ଦେଇଦେଲେ, ଏଇସବୁ ଜିନିଷକୁ ହେଇପାରିବ।
ଆଜ୍ଞା ଆଜ୍ଞା ହଉ ଆଜ୍ଞା, ମଝିରେ ମଝିରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ବୁଝିଲେ, ସମସ୍ୟା ଆସିବ।
ହଁ ନନା,
ଏଇ ଗୋଟେ ସମସ୍ୟା ଆସିଲେ ଆପଣ କେତେ ସୁନ୍ଦର ସମାଧାନ କରିଦେଲେ। ଏମିତି ଅନେକ ସମସ୍ୟା ନେଇ ଆସିବି, ଆପଣ ମଧ୍ୟ ସମାଧାନର ହାତ ଟିକିଏ ନନାକୁ ବଢ଼େଇବେ।
ହଉ ନନା, ବହୁତ ଧନ୍ୟବାଦ, ବହୁତ ବଢ଼ିଆ ହେଲା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ନମସ୍କାର।
ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।